ଯିବା ଆସିବା କରିବେ ନାହିଁ। ଯିବାର ଅଛି ସେପଟେ କବାଟ ସେମିତି ଯିବେ, ଡିଷ୍ଟର୍ବ କରିବେ ନାହିଁ। କାହିଁକି ଆମେ ଆତ୍ମିକ ଲୋକକୁ ଠିଆ କରିକି ମଜା ମଜଲିସ କରିବା ଦ୍ୱାରା ବର୍ତ୍ତମାନ ଅଭିଶାପ ପୃଥିବୀ ସାରା ହେଇଛି। ଏବେ ଧ୍ୟାନ ଦିଅନ୍ତୁ, ବେଗେ ବେଗେ ଯାଆନ୍ତୁ। ମୁଁ ଶିକ୍ଷା ଆରମ୍ଭ କଲେ ଏଠି କିଏ ଠିଆ ହୁଅନ୍ତୁ ନାହିଁ, ଦୟାକରି ମୁଁ କହୁଛି। ମୋର ଟାଇମ ବର୍ତ୍ତମାନ, ଆପଣଙ୍କର ଗପସପ ଆପଣଙ୍କର ଘରେ ରଖନ୍ତୁ। Hallelujah, hallelujah. ଆମେ ମଜା ମଜଲିସ କରିବା ଦ୍ୱାରା ପରମେଶ୍ୱର ମଧ୍ୟ ଦୁଃଖିତ ହୁଅନ୍ତି। ଆପଣ ଜାଣିନାହାନ୍ତି, ଆପଣ ଡାକିଥିବେ ଯେ ସେ କୁଆଡୁ ରେଫରେନ୍ସ ଘୋଷିକି ଆଇବା ବକ୍ତା ଯାକ ଡାକିଥିବେ, ସେଥିପାଇଁ ଆପଣଙ୍କୁ ଚକ୍ଷୁ ଖୋଲା ଯାଇନାହିଁ। ଇଏ ହଉଛି ଡାଇରେକ୍ଟ ହେଲା। ସେଥିପାଇଁ ବାଇବେଲ ନନ୍ ଷ୍ଟପ୍ ପଢିବେ। ମୁଁ ପାଳକ ଆଜ୍ଞା କହିଥିଲି କାଲି, ବାଇବେଲ ପଢା ଲୋକ କୋଉଠି ଅଛନ୍ତି? ବାଇବେଲ ପଢିବେ ନନ୍ ଷ୍ଟପ୍, କୋଉଠି ଅଛନ୍ତି କି? ହଁ, କୁହନ୍ତୁ ତାଙ୍କୁ। ଆଉ ପରେ ମାଉଥ ମୁଁ ଏମିତି କେମିତି ହବ ନାହିଁ। ଆଗେ ଏବେ ମାଉଥ ଦେଇ ଦିଅନ୍ତୁ, ଡାଇରେକ୍ଟ ପଢିବେ ନନ୍ ଷ୍ଟପ୍ ଗୋଟେ ଗୋଟେ ସେକେଣ୍ଡରେ ହେଲା। ମୁଁ କାଲି କହିଥିଲି, ଆଉ ସେ ବାଇବେଲ ପଢୁଥିବ, ମୋର 15 ମିନିଟ୍ କିଏ ଟାଇମ ଦେବ? ତାପରେ କହିବେ ଟାଇମ ଆତେ ବନ୍ଦ କି ମୁଁ ନାନୁ ବନ୍ଦ କି ଏନୁ మీరు నా పదర్ కేసు కిదు నాన్ ଡାଇରେକ୍ଟ ଡାଇରେକ୍ଟ ବାକ୍ୟ ବେଶୀ ଲୋକ ନିମ୍ବା କାରୋ ଇଦି ନାର ଇଚ୍ଛା। ହାଲେଲୁୟା। ଲୋକ ଡଇରା ବେପା କରେ, ଏଟା ମୋର ଇଚ୍ଛା ହେଲା। ବୁଝିପାରିଲେ? ସେଥିପାଇଁ ଧ୍ୟାନ ଦିଅନ୍ତୁ, ଯୋଉମାନେ ବାଇବେଲ ପଢିବେ ବଛା ବଛା ବାଲା ପଢିବେ, ଆଡୁଆ ତାଡୁଆ ପଢିବେ ନାହିଁ, ନହେଲେ ମଲ୍ଲିକ ସାର୍ ପଢିଦେବେ। ହାଲେଲୁୟା। ସେ ଜାଣୁଛି ନା ନାହିଁ? ଏ ଟିକେ ଡେଞ୍ଜର ଲୋକ ବାବୁ, ମୋଡାମୋଡି ତୋର ପାପ ସବୁ କହିଦେବେ, ସବୁ କହିଦେବେ ହେଲା। ତୁ ଧୀରେ ରହ, ଫୁଡ ଫାଡାଲେ ସଫା କହିଦେବେ। ପ୍ରଥମ ପ୍ରସଙ୍ଗ କଣ? ପ୍ରସଙ୍ଗ ଟିକେ ପଢିଲେ, ପ୍ରସଙ୍ଗ ଟିକେ ପଢନ୍ତୁ, ଜଲ୍ଦି ଜଲ୍ଦି ପଢନ୍ତୁ, ପ୍ରସଙ୍ଗ ଟିକେ ପଢନ୍ତୁ। ଓହୋ, ଏମିତି ଖ୍ରୀଷ୍ଟିଆନ ହେଇଛନ୍ତି କି ଏରିଆରେ?
ସେ ସମସ୍ତଙ୍କୁ ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା।
ଗୋଟେ ସେକେଣ୍ଡ। ସେ ସମସ୍ତଙ୍କୁ ଗୋଟେ ଗୋଟେ ଧ୍ୟାନ, ଏଠି ଚାରିଟା ନା କଣ ପ୍ରସଙ୍ଗ ଅଛି, ଗୋଟେ ନାହିଁ ଚାରିଟା ଅଛି ହେଲା। ସେ ସମସ୍ତଙ୍କୁ କଣ ଲେଖା ହେଲା?
ଆମ୍ଭେ ଆପଣା ପବିତ୍ର ପର୍ବତକୁ ଆଣିବା।
କୋଉ ପର୍ବତକୁ? ପବିତ୍ର ପର୍ବତ କଣ ଏ ପର୍ବତ କି? ଏ ପର୍ବତ ବୁଝାଯାଏ ନାହିଁ। ଏଟା ହରେ ପର୍ବତ, ମଶା ମୁଖାମୁଖି କଥା ହେଲେ ତାକୁ ବୁଝାଯାଏ। ହାଲେଲୁୟା। ତାପରେ ପଢନ୍ତୁ।
ଓ ଆମ୍ଭର ପ୍ରାର୍ଥନା ଗୃହରେ ସେମାନଙ୍କୁ ଆନନ୍ଦିତ କରିବା।
ଗୋଟେ ସେକେଣ୍ଡ। ଆମେ ଆମ୍ଭର ପ୍ରାର୍ଥନା ଗୃହରେ କଣ କରିବା? କଣ କରିବା? ଆପଣ ତ ତାଳି ମାରିବନି ଆଉ ଆଁ କରିବନି ଥିଲେ କି ଆନନ୍ଦ? ଆନନ୍ଦ କଣ ବସରେ? ହଁ, ତାପରେ?
ସେମାନଙ୍କର ହୋମ ବଳି ଓ ପ୍ରାୟଶ୍ଚିତ ବଳି ସବୁ ଆମ୍ଭ ଯଜ୍ଞବେଦୀ ଉପରେ ଗ୍ରାହ୍ୟ ହେବ।
ବାସ୍। ଯିଏ ଆନନ୍ଦରେ ତାଳି ମାରୁଛି, ଆନନ୍ଦରେ ଗୀତ ଗାଉଛି, ଆନନ୍ଦରେ ନାଚୁଛି, ସିଏ ବଳି ହୋମ ବଳା ଭଳିଆ ଉତ୍ସର୍ଗିତ ନିଜର ଜୀବନ ହେଉଛି। ହଁ, ତାପରେ?
କାରଣ ଆମ୍ଭର ଗୃହ ସର୍ବଗୋଷ୍ଠୀୟ ଲୋକଙ୍କର
ଗୋଟେ ସେକେଣ୍ଡ। ଆମର ଗୃହ କେବଳ ଖ୍ରୀଷ୍ଟିଆନ ମାନଙ୍କର ଗୃହ ନୁହେଁ, ସର୍ବଗୋଷ୍ଠୀ ସର୍ବ ଜାତି ମାନଙ୍କ ମଧ୍ୟରେ। ତାପରେ?
ପ୍ରାର୍ଥନା ଗୃହ ବୋଲି ବିଖ୍ୟାତ ହେବ।
ଜୋର କି ତାଳି ମାରିବା। समझ में आता है? ये केवल ये क्रिश्चियन लोगों के लिए नहीं बना हुआ है। ये सारे जगत पे जितने आदमी हो, वो आदमी आके यहाँ प्रार्थना कर सकता है। हालेलुया। इसमें नाच भी सकता है, ताली भी मार सकता है और गाना भी गा सकता है। इसीलिए बना हुआ है। क्या बोल के बना हुआ? चर्च गृह बोल के बना हुआ। जोर के ताली मारेंगे। हालेलुया। ଆଜିକାଲି କେତେଟା ଚର୍ଚ୍ଚ ଗୃହରେ ପ୍ରାର୍ଥନା ମନା ହଉଛି, ମୁଁ ଜାଣିଛି, ପ୍ରାୟ ଦେଖି ଦେଖି ଆସିଛି। କେତେଟା ଚର୍ଚ୍ଚରେ ପ୍ରାର୍ଥନା କରିବୁ ବୋଲେ ତାଲା ପକାନ୍ତି। ସେମିତି କରିବେ ନାହିଁ। ଏଠିକେ ତାଲା ଖୋଲିଦେବେ, ଯେକୌଣସି ଲୋକ ଆସୁ କିନ୍ତୁ ପ୍ରାର୍ଥନା କରୁ ଏଠି। Hallelujah, hallelujah. ପ୍ରାୟ ପ୍ରାୟ ଦେଖିଛି ଡିନୋମିନେସନରେ କୋଉଠି କୋଉଠି ପ୍ରାର୍ଥନା କରୁଥିବା ଲୋକମାନଙ୍କୁ ଅଲଗା ମଧ୍ୟ କରିଦିଅନ୍ତି। ତାଙ୍କର ବାଇବେଲ ଅଲଗା ଥିବ ପରା, ମୁଁ ଯାହା ଭାବିଥାଉଛି। କିନ୍ତୁ ଖ୍ରୀଷ୍ଟିଆନ ବାଇବେଲରେ ଲେଖା ଅଛି, ଯେ କେହି ସେ ପ୍ରାର୍ଥନା ଗୃହରେ କଣ କରିବ? ବିଖ୍ୟାତ ଭାବରେ ଏକଦମ। ଯୋଉମାନେ ତାଙ୍କୁ ବିଖ୍ୟାତ ବୋଲି ପ୍ରାର୍ଥନା କରୁଥିଲେ, ଆପଣ ଜାଣିଛନ୍ତି? ଆଦି ପୁସ୍ତକ 11 ଅଧ୍ୟାୟ 4, 5, 6 ପଢନ୍ତୁ। ଗୋଟେ ଗୋଟେ ସେକେଣ୍ଡରେ ଆପଣ ଖୋଜୁଥିଲେ ମୁଁ।
ବି ନାହିଁ, ମୁଁ ଏଠି ଫ୍ୟାନ୍ ନାହିଁ, କିଛି ନାହିଁ ଆଜି। ଏସି ଆଣିବା କଥା। ହଁ, ପଢନ୍ତୁ।
ପୁଣି ସେମାନେ କହିଲେ, ଆସ, ଆମ୍ଭେମାନେ ଆପଣାମାନଙ୍କ ପାଇଁ ଗୋଟିଏ ନଗର ଓ ଗଗନସ୍ପର୍ଶୀ ଏକ ଉଚ୍ଚ ଗଡ଼ ନିର୍ମାଣ କରୁ।
ସେମାନେ କହିଲେ, ଆସ, ଗୋଟେ ଉଚ୍ଚ ଗଡ଼ ନିର୍ମାଣ କରୁ।
ତହିଁରେ ଆମ୍ଭମାନଙ୍କର ନାମ ବିଖ୍ୟାତ ହେବ।
କଣ ହେବ? ବିଖ୍ୟାତ ହେବ। ଜୋରକି ତାଳି ମାରିବା। ହାଲେଲୁୟା। କଣ ହେବ? ବିଖ୍ୟାତ ହେବ। ତାପରେ?
ପୁଣି ଆମ୍ଭେମାନେ ସମୁଦାୟ ପୃଥିବୀରେ ଛିନ୍ନ ଭିନ୍ନ ହେବା ନାହିଁ।
ଦେଖ, ସମୁଦାୟ ପୃଥିବୀରେ ଯୋଉ ମଣ୍ଡଳୀରେ ପ୍ରାର୍ଥନା ଚାଲିଛି, ଯୋଉ ସମୟରେ ପ୍ରାର୍ଥନା ଚାଲିଛି, ସେମାନେ ଏଇଠି ସେଠି ଛିନ୍ନ ଭିନ୍ନ ହେବେ ନାହିଁ। ତାପରେ?
ଅନନ୍ତର ମନୁଷ୍ୟ ସନ୍ତାନମାନେ ଯେଉଁ ନଗର ଓ ଗଡ଼ ନିର୍ମାଣ କରୁଥିଲେ ତାହା ଦେଖିବାକୁ ସଦାପ୍ରଭୁ ଓହ୍ଲାଇ ଆସିଲେ।
କରିଥିଲେ, ଜୋରକି ତାଳି ସମସ୍ତେ, ସମସ୍ତେ। ହାଲେଲୁୟା। ସେଥିପାଇଁ ଗୀତ ଷ୍ଟାର୍ଟ। ସତ୍ୟ ଗୋଟେ ଗୋଟେ ସେକେଣ୍ଡ ତୁମେ ଆଙ୍କିବା ତୁମକୁ ମୋର ଗୀତ ସରିଯାଇଥିବ। ହାଲେଲୁୟା ଯୀଶୁ, ହାଲେଲୁୟା, ହାଲେଲୁୟା ରାଜା, ହାଲେଲୁୟା। ସମସ୍ତେ ମୁଖ ଖୋଲ। ହାଲେଲୁୟା ଯୀଶୁ, ହାଲେଲୁୟା, ହାଲେଲୁୟା ରାଜା, ହାଲେଲୁୟା। ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ସ୍ୱର୍ଗ ଦୁଆର, ସ୍ୱର୍ଗ ରାସ୍ତା, ତୁମେ ହିଁ ଯୀଶୁ, ତୁମେ ହିଁ ଯୀଶୁ। ହାଲେଲୁୟା। ଜୋରକି। ଜୋରକି ମୁଖ ଖୋଲନ୍ତୁ। ହାଲେଲୁୟା ଯୀଶୁ, ହାଲେଲୁୟା ରାଜା, ହାଲେଲୁୟା। କୋଉ ଗୀତ? କୋଉ ଗୀତ ଗାଇଲି? ଏ ହାଲେଲୁୟା ପାଇଁ ମୁଁ ବିଚାରିତ ଅଛି। ଆରଗଦିଗିରି ବ୍ଲକରେ ଅଛି, ଆରଗଦିଗିରି ଥାନାରେ ଜେଲ ଯାଇଛି। ବର୍ତ୍ତମାନ ମୂଷା ଯାକ ସମସ୍ତେ ହାଲେଲୁୟା କହୁଛନ୍ତି। ହାଲେଲୁୟା। ଏଇ ଗୀତ ପାଇଁ ମୁଁ ଜେଲରେ ଯାଇଥିଲି। ଇଏ ସ୍ୱର୍ଗୀୟ ଗୀତ। ଏଟାକୁ ଡାଇରେକ୍ଟର ଲେଖିନାହାନ୍ତି, ବୈଜ୍ଞାନିକ ଲେଖିନାହାନ୍ତି, ମାତ୍ର ଯୀଶୁ ଖ୍ରୀଷ୍ଟଙ୍କ ନିମନ୍ତେ ଉତ୍ସର୍ଗ ବା ପ୍ରଶଂସା କରିବା ପାଇଁ ଏକ ପବିତ୍ର ଆତ୍ମାରେ ଲେଖା ହେଇଛି। ହାଲେଲୁୟା। ଆପଣ ଦେଖିଥିବେ କେତେ ଲୋକ ଆଜି ପର୍ଯ୍ୟନ୍ତ ହାଲେଲୁୟା କହୁନାହାନ୍ତି, ମାନେ ଯୀଶୁର ବଡ଼ ବାପା ଭଳିଆ। ହାଲେଲୁୟା ବୁଢା ଶୈତାନ ଏକା କହିବ ନାହିଁ। କେଉଁ ଶୈତାନ? ଆଚ୍ଛା, ଆପଣ ଶୈତାନ ନା ମନୁଷ୍ୟ? କିଏ କିଏ ମନୁଷ୍ୟ କାହା ହାତ ଦେଖିଲେ? ଏତେ ଲୋକ ହାଲେଲୁୟା ସ୍ୱର୍ଗଦୂତ ଏଠି ପଳେଇ ଆସିବେ। ଆଉ କୁମୁଣି ପୁଣି କରିବ। ଏଇଟା ଶୈତାନର ନାତି ନରକେ ଜାତି ଇଟା ଭାଟରେ ପଡୁଛି, ସେଥିପାଇଁ ଜାଣିବାକେ ପଡତି। ହଁ, ହେଲା କି ନାହିଁ? ସେଥିପାଇଁ ଜାଣିବା, ଆଦି ପୁସ୍ତକ ଲେଖା ଅଛି, ଇସ୍ରାଏଲ ଲୋକମାନେ ଛିନ୍ନ ଭିନ୍ନ ନ ହେବା ପାଇଁ, ସମ୍ମିଳନୀ ଛିନ୍ନ ଭିନ୍ନ ନ ହେବା ପାଇଁ, ମଣ୍ଡଳୀ ଛିନ୍ନ ଭିନ୍ନ ନ ହେବା ପାଇଁ ସେମାନେ ପ୍ରାର୍ଥନାରେ ରହିଲେ। ତାଙ୍କେ ପ୍ରାର୍ଥନାରେ ବିଖ୍ୟାତ ହେଲେ, ତାଙ୍କ ସମ୍ମିଳନୀ ବିଖ୍ୟାତ ହେଲା, ତାଙ୍କ ମଣ୍ଡଳୀ ବିଖ୍ୟାତ ହେଲା, ତାଙ୍କ ଅନ୍ତର ମଧ୍ୟ ପବିତ୍ର ହେଲା। ଜୋରକି ତାଳି ମାରିବା। ହାଲେଲୁୟା। ଆଜିକାଲି ଲୋକମାନେ ପ୍ରାର୍ଥନା ଜାଣିନାହାନ୍ତି। ପ୍ରାର୍ଥନା ନ ଜାଣିବା ଦ୍ୱାରା ସେମାନେ ଆ ବିରୁଦ୍ଧରେ ତା ବିରୁଦ୍ଧରେ ଯାଇ ଇଟା ଭାଟିରେ ପଡୁଛନ୍ତି। କୋଉ ଭାଟିରେ? ଇଟା ଭାଟିରେ। ହେଲା, ପ୍ରାର୍ଥନା ଜାଣିନାହାନ୍ତି ସେମାନେ, ଖାଲି କଥା ଜାଣିଥାନ୍ତି, ବଚସା। ବଚସା ତ ଲୁସିଫର କ୍ଲାସମେଟ ମାନେ କହନ୍ତି। କାର କ୍ଲାସମେଟ? ବଚସା ଛାଡ଼ିକିରି ପ୍ରାର୍ଥନା କରନ୍ତୁ, ଆପଣଙ୍କ ଏରିଆ ବିଖ୍ୟାତ ହବ। Hallelujah, hallelujah, hallelujah. ଯିଶାଇୟ 66ର 2, ବାଇବେଲ ଟିକେ ପଢିବୁ। 2 କୁଆଡ଼େ ଗଲା? ବଡ଼ା ୟାର, ଖୋଜୁଛନ୍ତି। ହଁ।
କାରଣ ଆମ୍ଭର ହସ୍ତ ଏହି ସବୁ ନିର୍ମାଣ କରିଅଛି।
କରିଅଛି।
ଆଉ ତହିଁ ସକାଶୁ ଏହି ସବୁ ଉତ୍ପନ୍ନ ହେଲା।
ହେଲା।
ଏହା ସଦାପ୍ରଭୁ କହନ୍ତି।
କହନ୍ତି।
ମାତ୍ର ଏହି ଲୋକ ପ୍ରତି, ଅର୍ଥାତ୍ ଯେଉଁ ଲୋକ ଦୁଃଖୀ ଓ ଚୂର୍ଣ୍ଣମନା ଓ ଯେ ଆମ୍ଭ ବାକ୍ୟରେ କମ୍ପମାନ ହୁଏ, ତାହା ପ୍ରତି ଆମ୍ଭେ ଦୃଷ୍ଟିପାତ କରିବା।
ହୁଏ, ଜୋରକି ତାଳି ମାରିବା। ହାଲେଲୁୟା। ଯୋଉମାନେ ପ୍ରାର୍ଥନା କରୁଥିବେ ଚର୍ଚ୍ଚରେ ଏବଂ ଈଶ୍ୱରଙ୍କ ବାକ୍ୟ ଡରୁଥିବେ, ଏହା ଭୁଲ କଲେ ଆମ ପାଇଁ ନର୍କ ଦଣ୍ଡ ଅଛି ବୋଲି ତାଙ୍କ ପାଇଁ ପରମେଶ୍ୱର ଦୃଷ୍ଟିପାତ କରନ୍ତି। ଆଜିକାଲି ସେ ମଣ୍ଡଳୀ ବିରୁଦ୍ଧରେ ଏ ମଣ୍ଡଳୀ ବିରୁଦ୍ଧରେ ଚାଲିଛି।
ଏ ଭାଇ, ମୁଁ ଅଲ୍ ଓଡ଼ିଶା ଦେଖିଦେଇଛି, କିନ୍ତୁ ଲୋକ ମତେ ଚିହ୍ନି ନାହାନ୍ତି। ସତ କି ନାହିଁ? ମୁଁ ବାଙ୍ଗରା ହେଲି ତ ଏମାନେ ଚିହ୍ନୁ ନାହାନ୍ତି। ଡେଙ୍ଗା ଡେଙ୍ଗା ହେଲେ କିସ ହବ? ଯାହା ବି ଡେଙ୍ଗା କି ବାଙ୍ଗରା କି କଣ ବି ହୁଅ, କିନ୍ତୁ ତମେ ପ୍ରାର୍ଥନା କରିବାକୁ ପାଉ। ହାଲେଲୁୟା। ପ୍ରାୟ ସମ୍ମିଳନୀ ପ୍ରାର୍ଥନା ନଥିବା ଜାଗାରେ ବିଶୃଙ୍ଖଳା ଚାଲୁଛି। ସତ କି ନାହିଁ? ଯୋଉଠି ପ୍ରାର୍ଥନା ଅଛି ସେଠି ଶାନ୍ତି ରହୁଛି। ଜୋରକି ତାଳି ମାରିବା। ହାଲେଲୁୟା। ଆଚ୍ଛା, ଆପଣଙ୍କୁ ଗୁଳିଆ ଦରକାର ନା ଶାନ୍ତି ଦରକାର? ହେଲେ ପ୍ରାର୍ଥନା କରବ ନା ତା ବିରୁଦ୍ଧରେ କୁହାଯିବ? ପ୍ରାର୍ଥନା କରାଯିବ। କେମିତି ପ୍ରାର୍ଥନା ଆପଣ ବି ଜାଣିନାହାନ୍ତି, ମୁଁ ବାଇବେଲରେ ପରେ ଶିଖେଇବି। ହେଲା, how to pray in the the Lord Jesus Christ. ଏଟା ଆଜି ପର୍ଯ୍ୟନ୍ତ ମେଥଡ ଜାଣିନାହାନ୍ତି। ଖାଲି କଣ କରୁଛନ୍ତି? ପରମ୍ପରା ବିଷୟରେ ପ୍ରାର୍ଥନା, ପ୍ରଭୁ ତୁମେ ଦୟା କଲ, ଅମୁକ କଲ, ସମୁକ କଲ, ଆଉ ତୁମେ ପିଟା ପିଟିବାଟା କହୁନ। ଏଇଟା ପ୍ରାର୍ଥନା ନୁହେଁ। ପ୍ରାର୍ଥନା ହଉଛି ନିଜର ଭୁଲକୁ ସ୍ୱୀକାର କରି କରି କାନ୍ଦିବାଟା ହଉଛି ପ୍ରାର୍ଥନା। ମୁଁ ପରେ କହିବି ଶେଷରେ, ହେଲା। ସେଥିପାଇଁ ଏଟା, ଆଚ୍ଛା, ଏଇଟା ସିନା ଆମର ଆକ୍ଷରିକ ଜଗତର ଚର୍ଚ୍ଚ, ଦରକାର ପଡ଼େ ଚର୍ଚ୍ଚକୁ ଆସୁନାହାନ୍ତି ସେ। ଦେଖେଇବି କି ସେ ପ୍ରେରିତ 17 ଅଧ୍ୟାୟ 24 ପଦ ଦେଖନ୍ତୁ, ବାଇବେଲ ଦେଖନ୍ତୁ, ବାଇବେଲ। ହଁ, 17 ଅଧ୍ୟାୟ 24 ପ୍ରେରିତ।
ଯେଉଁ ଈଶ୍ୱର ଜଗତ ଓ ତନ୍ମଧ୍ୟସ୍ଥ ସମସ୍ତ ପଦାର୍ଥ ସୃଷ୍ଟି କରିଅଛନ୍ତି, ସେ ସ୍ୱର୍ଗ ଓ ପୃଥିବୀର ପ୍ରଭୁ ହେବାରୁ ହସ୍ତ ନିର୍ମିତ ମନ୍ଦିର ସମୂହରେ ବାସ କରନ୍ତି ନାହିଁ।
ହେବାରୁ କିନ୍ତୁ ତାର ମନ୍ଦିର କୋଉଟା ଜାଣିଛନ୍ତି? ପ୍ରଥମ କରିନ୍ଥୀୟ 3ର 16-17। ଏ ମନ୍ଦିରରେ ନାସ ଗୁଡା ଖାଇ ଯେ ବୁଲୁନ ଯୀଶୁର ବଡ ବାପା ପରେ ହେବ ହେବ, ଟାଇମ ଆସିଛି, ହେବ।
ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାଙ୍କୁ ନଷ୍ଟ କରିବେ।
ନଷ୍ଟ କରେ, ତାକୁ ମଧ୍ୟ ଜର ବେମାରେ ଥୁମୁଡ଼ି ଫୁଲେଇବେ ପୁଡ଼ିଆ ଖାଇଥିବା ଲୋକକୁ। ତାପରେ?
କାରଣ ଈଶ୍ୱରଙ୍କ ମନ୍ଦିର ପବିତ୍ର, ସେହି ମନ୍ଦିର ତୁମ୍ଭେମାନେ।
ଈଶ୍ୱରଙ୍କ ମନ୍ଦିର ପବିତ୍ର। ତୁମ୍ଭେମାନେ। ଜୋରକି ତାଳି ମାରିବା। ହାଲେଲୁୟା। ଆଜିକାଲି ପୁଡ଼ିଆ ଖାଇକି ମଧ୍ୟ ମୁଁ ପ୍ରଭୁଙ୍କ ଲୋକ ବୋଲୁଛନ୍ତି, ସତ କି ନାହିଁ? ପାନ ଖାଇକି ମଧ୍ୟ ବାଇବେଲ ଧରି ବୁଲୁଛନ୍ତି। ସେଥିପାଇଁ ଏକା ମୁଁ ଆଗରେ ହିନ୍ଦୁ ଥିଲାବେଳେ ଏମାନଙ୍କୁ ତଡ଼ି ତଡ଼ି ପିଟୁଥିଲି, ଭଲରେ ଖ୍ରୀଷ୍ଟାନ ହଉନାହାନ୍ତି ବୋଲେ। ବର୍ତ୍ତମାନ ପିଟିବି ନାହିଁ, ବାକ୍ୟରେ ଯୋଉ କହିବି ଥୁମୁଡ଼ି ବେଣ୍ଡ ନରକକେ ସେଣ୍ଡ ହେବ। ଜାଗ୍ରତ। ହାଲେଲୁୟା। ଆଚ୍ଛା, କହୁନାହାନ୍ତି କି ଭାଇ ଭାଇ ପୋଡ଼ାପୋଡ଼ି ନେବା, ମୁଁ ପ୍ରଭୁଙ୍କ ଲୋକ କହୁଛନ୍ତି ନା ନାହିଁ? କହୁଛନ୍ତି ନା ନାହିଁ? ଇଆଡ଼େ ତାଙ୍କ ଦି ଭାଇରେ ବାଡ଼ ଯୋଉ ବଟା ବଟି ହେଇଥିବ, ଥୁମୁଡ଼ି ଫୁଟା ଫୁଟି ହେଇକି ଗାଧେଇ ପାଉଡର ଲଗେଇଦେଲେ ମୁଁ ପ୍ରଭୁଙ୍କ ଲୋକ। କାର ଲୋକ? ପ୍ରଭୁ। ଏ ଭାଇ ପ୍ରଭୁ ପ୍ରଭୁ ଗଦା ହେଇଛନ୍ତି। କୋଉ ପ୍ରଭୁ ଦ୍ୱାରା ଆଜି ପ୍ରତିଷ୍ଠା ହେଇଛି ମୁଁ କହିବି। ଆଜି ପ୍ରଭୁ ଗଦା ଗଦା ହେଇଛନ୍ତି। ପ୍ରଥମ କରିନ୍ଥୀୟ 8ର 5 ଦେଖନ୍ତୁ। ପ୍ରଥମ କରିନ୍ଥୀୟ 8ର 5 ଦେଖନ୍ତୁ। କୋଉ ପ୍ରଭୁ?
କାରଣ ସ୍ୱର୍ଗରେ ହେଉ ବା ପୃଥିବୀରେ ହେଉ ଯେଉଁମାନଙ୍କୁ ଦେବତା ବୋଲି କହନ୍ତି, ଯଦ୍ୟପି ସେମାନେ ଥାଇପାରନ୍ତି, ଏପରି ତ ଅନେକ ଦେବତା ଓ ଅନେକ ପ୍ରଭୁ ଅଛନ୍ତି।
କହନ୍ତି, ଥାଇପାରନ୍ତି, କେତେଟା ପ୍ରଭୁ ଅଛନ୍ତି? ଗଦା ଗଦା କେଜି କେଜି ପ୍ରଭୁ, ମାଡ଼ଗାଡ଼ି ମାଡ଼ଗୋଡ଼ ଲାଗିବା ପ୍ରଭୁ ମାନେ। ସେ ପ୍ରଭୁରେ ନାହାନ୍ତି ତ ଆପଣ? ଦେଖନ୍ତୁ, ମୁଁ ଏତେ କହିବାର ନାହିଁ। ହଁ, ସେ ପ୍ରଭୁରେ ଯିଏ ଥିବ, ଜଗତର ପ୍ରଭୁରେ ସେ କାହାକୁ ପଡ଼ିବ ନାହିଁ। ସେ ଏମିତିଟା, ସେ ଏମିତିଟା, ତୁଇ କେମିତିଟା ଯୀଶୁର ବଡ଼ବୁଆ କି ଦେଖିବାକେ ପଡନ୍ତି। ହାଲେଲୁୟା। ସେଥିପାଇଁ କହୁନାହାନ୍ତି କି ଆଜ୍ଞା ସବୁ ଭଲ ଯେ ବାଦଲା ପରିଟା କହୁଛି। ତୁଇ କୋଉ ପ୍ରଭୁର ଲୋକ ଆମେ ଜାଣିଛୁ? ହଁ? ତାପରେ ଯିଶାଇୟ 26ର 13-14 ଦେଖନ୍ତୁ। ସେ ପ୍ରଭୁମାନେ ମରିଛନ୍ତି ନା ସୁରା ଖାଇ ଯୋଉ ପ୍ରାର୍ଥନା କରୁନା, ସେ ପ୍ରଭୁମାନେ ମରିଛନ୍ତି।
ହେ ସଦାପ୍ରଭୁ,
ହଁ, ହେ ସଦା ପ୍ରଭୁ ଆମର ଏଇଟା
ଆମ୍ଭମାନଙ୍କ ପରମେଶ୍ୱର, ତୁମ୍ଭ ଛଡ଼ା ଅନ୍ୟ ପ୍ରଭୁମାନେ
ଗୋଟେ ସେକେଣ୍ଡ। ତୁମ୍ଭ ଛଡା ଅନ୍ୟ ପ୍ରଭୁମାନେ ଆମକୁ ରାଜତ୍ୱ କରୁଛନ୍ତି। ସତ କଥା, ଆମେ ସେତେବେଳେ ପୂଜା ବିଧି କରୁଥିଲୁ, ହଁ ନା ନାଇଁ? ମଦ ପିଉଥିଲୁ, ମଦ ପିଇବା ତ ଏବେ ଯାଇ ଅଛନ୍ତି, ସେ ପ୍ରଭୁର କ୍ଲାସମେଟ ସେମାନେ। ହଁ, ତାପରେ?
ଆମ୍ଭମାନଙ୍କ ଉପରେ ରାଜତ୍ୱ କରୁଥିଲେ, ମାତ୍ର କେବଳ ତୁମ୍ଭ ଦ୍ୱାରା ଆମ୍ଭେମାନେ ତୁମ୍ଭ ନାମର କୀର୍ତ୍ତନ କରିବା।
କରିବା। ତାପରେ?
ସେମାନେ ମରିଅଛନ୍ତି।
ଗୋଟେ ସେକେଣ୍ଡ, କୋଉମାନେ ମରିଛନ୍ତି? ଜଗତର ପ୍ରଭୁ ମାନେ, ସେମାନେ ନାହିଁ। ଏ ନାସ ଗୁଡା ଖାଇବା ପ୍ରଭୁ ମାନେ ମରିଛନ୍ତି। ଇଟା ଭାଟି ପାଇଁ ଫିଟ୍। କୋଉ ଭାଟି? କୋଉ ଭାଟି ଜାଣିଥ? ବାଇବେଲ ଧରି କହି ପ୍ରଭୁର ଲୋକ କରୁଛ, ଥୁମୁଡ଼ି ଫୁଲିବ, କ୍ୟାନ୍ସର ହବ ସେତେବେଳେ। ଜାଗରତ, ସତ ନା ନାଇଁ? ସେତେବେଳେ ବୁଦ୍ଧି ଆଇବ। ସଦା ପ୍ରଭୁ ସେ ପବିତ୍ର। କଣ ସେ ପବିତ୍ର? ହାଲେଲୁୟା। କୋଉ ପ୍ରଭୁଙ୍କ ଦରକାର? କୋଉ ପ୍ରଭୁକୁ? କୋଉ ପ୍ରଭୁକୁ ଛାଡ଼ିବା?
ଖାଲି ପ୍ରଭୁକୁ ଛାଡ଼ିବା। କୋଉ ପ୍ରଭୁକୁ ଡାକିବା? ସଦା ପ୍ରଭୁ। Hallelujah, hallelujah, hallelujah. ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ସମସ୍ତେ ଗାଅ। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ମତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ମତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହାଲେଲୁୟା। କେତେ ଲୋକ ଗାଉନାହାନ୍ତି। ମୁଁ ଯଦି ଜୋରେ କାନ୍ଦାଗେ ଏ ସଦା ପ୍ରଭୁ, ଏରେ କୁଡ଼ିଆ ଖିଆ ଗାଉଛି। ସଦା ପ୍ରଭୁ ଲୋକ ଜୋର କି ଗାଇବେ। ହାଲେଲୁୟା। ମୁଁ ଭାବୁଛି ଦୁଃଖ କର ନାହିଁ, ପଛପଟେ କିଏ ଗାଉନାହାନ୍ତି। ଦେଶରେ ବଡ଼ ମାଗା କରୁଛ କି? ଡାଇରେକ୍ଟ କହିବି, ଏଇଟା ହଉଛି ମଲ୍ଲିକ ସାର୍। जो जानता है जानता है तो असली होता है, अगर तो नकली के ईटा बाटे में पुड़ भी जाता है, समझा? ଏଠି ଆଉ ମୁଖା ଦେଖା ନାହିଁ, ମୋର ଟାଇମ ଏଇଟା। ତମର ଗପାଟା ଗଲା, ଏବେ ବଞ୍ଚେଇଥିଲେ ବଞ୍ଚ, ନହେଲେ ନାହିଁ। ହାଲେଲୁୟା। ଆଉ ଥରେ ଗାଇବେ, ସମସ୍ତଙ୍କୁ ଥୁମଡ଼ି ଦେଖିବି। ହାପେ ତାର ହୁଣ୍ଡା କୁଡ଼ି ନାସ କି ନା ମାନେ ଫରକ ନାହିଁ। ନାସ ଥୁମଡ଼ି ଗାଇବ କେତେ ନାସ ଅଛି ସେଠି। ସମସ୍ତେ ମୁଖ ଖୋଲିବା, ଶୈତାନ ଚାଲିଯାଉ, ଅଣ୍ଟା ବଥା ଚାଲିଯାଉ, ମୁଣ୍ଡ ବଥା ଚାଲିଯାଉ, ବିପି କ୍ୟାନ୍ସର ଉଡ଼ିଯାଉ। ହାଲେଲୁୟା। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ଜୋରକି। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ଜୋରକି। ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ମୋତେ କେବେ ଲଜ୍ଜିତ ହେବାକୁ ଦିଅ ନାହିଁ। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହେ ସଦା ପ୍ରଭୁ, ମୁଁ ତୁମର ଶରଣ ନେଉଛି। ହାଲେଲୁୟା। ଭାଇ, ଇଏ ଟିକେ ଅଲଗା ଟାଇପର, ସତ ନା ନାଇଁ? ଅଲଗା କଥା ଚାଲିବାକୁ ବଳ ନାହିଁ, ସେ କୁଆଡ଼େ ନାଚିବ? ପବିତ୍ର ଆତ୍ମା ନଥିବ ସେ ନାଚୁନାହିଁ। पवित्र आत्मा जिंदा है, वो नाचता भी गाता भी है। ହାଲେଲୁୟା। ଅଲଗା ଦେଖିଛ ପୁରା ରେଙ୍ଗାଳ କାଟ ଭଳିଆ ଏମିତି ହବ ସେମିତି ହବ, ବଳ ଥିଲେ ତ ନାଚିବ। ମୁଁ କଣ ଏବେ ଟୋକା ନାଇଁ ପିଲେ, ଇଏ ଭୟଙ୍କର ହେଇଯିବ, କିନ୍ତୁ ଏ 25 ବର୍ଷ ଟୋକା ପରି ଦୁଶୁଛି। Hallelujah, hallelujah. ତୁମେ ସବୁ ମୋର ନାତି ନାତୁଣୀ ଯାକ, ମୁଁ ସେତିକି ବୟସ, କିନ୍ତୁ ନାଚୁଛି ଦେଖୁଛ ନାଇଁ ତମେ? ବଳ ନାହିଁ, କୁଡ଼ିଆ ଖାଇ ଖାଇ ବଳ ଗଲା। ଏଥିପାଇଁ କୋଉ ପ୍ରଭୁକୁ ଡାକିବା? କୋଉ ପ୍ରଭୁକୁ? ସାଦା ପ୍ରଭୁ ନାହିଁ, କୋଉ ପ୍ରଭୁ? ସଦା ପ୍ରଭୁ। ହାଲେଲୁୟା। ସଦା ପ୍ରଭୁଙ୍କ ନାମରେ ଯେଉଁମାନେ ପ୍ରାର୍ଥନା କରୁଛନ୍ତି ସେମାନେ ଲଜ୍ଜିତ ହେବେ ନାହିଁ। ଯିଶାଇୟ 50ର 7। ଏଠି ଧୀରେ କହୁଛି, ବାଇବେଲ କାଢୁ ପାରବା ନାହିଁ କାହିଁକି? ଜେସିବି ଗାଡ଼ି ଭଳିଆ ଖୋଳୁଛନ୍ତି।
କାରଣ ପ୍ରଭୁ ସଦାପ୍ରଭୁ
କାରଣ ପ୍ରଭୁ ସଦା ପ୍ରଭୁ
ମୋହର ସାହାଯ୍ୟ କରିବେ। ଏଥିପାଇଁ ମୁଁ ଘାବରା ହୋଇନାହିଁ।
ଘାବରା ହୋଇନାହିଁ।
ଏଥିପାଇଁ ମୁଁ ଚକମକି ପଥର ପରି
ଚକମକି ପଥର ପରି ରଖିଅଛି।
ଆପଣା ମୁଖ ରଖିଅଛି।
ମୁଁ ଯେ ଲଜ୍ଜିତ ନହେବି ତାହା ମୁଁ ଜାଣେ। ଜୋରକି ତାଳି ମାରିବା। ହାଲେଲୁୟା। ସଦା ପ୍ରଭୁଙ୍କର ଦାସ କାହାକୁ ବିରୋଧ କରିବ ନାହିଁ। ଏ ଜଗତର ପ୍ରଭୁ ଲୋକମାନେ ଏମିତିଟା ସେ ସେମିତିଟା, ତୁଇ କେମିତିଟା, ତୁଇ ଯୀଶୁର ବଡ଼ବୁଆ କି ଜାଣିବାକେ ପଡ଼ତେ। ହାଲେଲୁୟା। କିନ୍ତୁ ସଦା ପ୍ରଭୁ ସମସ୍ତଙ୍କୁ ପ୍ରେମ କରନ୍ତି। ଦେଖେଇବି ଆଇବ 36ର 5। ଜଲ୍ଦି ଜଲ୍ଦି ପଢନ୍ତୁ, ଆଇବ ପୁସ୍ତକ 36 ଅଧ୍ୟାୟ 5।
ଦେଖ, ପରମେଶ୍ୱର ପରାକ୍ରମୀ।
ପରାକ୍ରମୀ।
ଓ କାହାକୁ ତୁଚ୍ଛ କରନ୍ତି।
ସେ କାହାକୁ ତୁଚ୍ଛ କରନ୍ତି ନାହିଁ, ସେ ବୁଦ୍ଧି ବଳରେ ପରାକ୍ରମୀ ଅଟନ୍ତି। ତମେ ଭୁଲ ରଗିଲେ ମୁଁ ପଢିଦେବି। ହାଲେଲୁୟା। ଏଟା ହଉଛି ସ୍ପେଶାଲ ଷ୍ଟାଇଲ। ହାଲେଲୁୟା। ଏ ବୁଟ କୋଟର ଷ୍ଟାଇଲ ନାହିଁ, ସ୍ପିରିଚୁଆଲ ଷ୍ଟାଇଲ। ହାଲେଲୁୟା। ଏ ସଦା ପ୍ରଭୁ କାହାକୁ ଘୃଣା କରନ୍ତି ନାହିଁ। ଆଚ୍ଛା, ଯିଏ ଯିଏ ଆମ ଭିତରେ ଘୃଣା କରୁଛନ୍ତି, ତାଙ୍କ ପାଖରେ କୋଉ ପ୍ରଭୁ ଅଛି? ନାଇଁ, ସାଦା ପ୍ରଭୁ କୋଉଟା? ଆମିଷ ପ୍ରଭୁ କି ଯେ? ହଁ, ହେଇପାରେ, ଏଠି ମେ ବି ସଦା ପ୍ରଭୁ ପ୍ରେମ କରନ୍ତି, ସାଦା ପ୍ରଭୁ ମାନେ ଜଗତର। ହେଲେ ଆପଣମାନେ କୋଉ ପ୍ରଭୁ ଲୋକ? ଏବେ ଏବେ ଜଏନ୍ କଲ କି? ଗୋଳିଆ ହେଲେ ସେ ଗୋଳିଆ ହେଲେ ଅଲଗା ପ୍ରଭୁ। ହଁ, ଯଦି ଶାଶୁ ଶ୍ୱଶୁରକୁ ଭାତ ଦଉନଥିବ, ସେଟା ଅଲଗା ପ୍ରଭୁ। ହଁ, ବିବାହ ସମସ୍ତେ ଗୋରୁ ଗାଈ ହୁଅନ୍ତି, ଶାଶୁ ଶ୍ୱଶୁରକୁ ପ୍ରେମ ନ କରନ୍ତି, ଅଲଗା ରାନ୍ଧି ଖାଆନ୍ତି, ଏମାନେ ଅଲଗା ପ୍ରଭୁ। ଜଗତର ପ୍ରଭୁର ନାତି ନରକେ ଜାତି ଇଟା ଭଟରେ ପଡୁଛି। ଜାଗ୍ରତ। ଏମିତି ଲୋକ ଅଛି ନାଇଁ କି? ଭାରି ପଳାଇଲେ ମା ମାନେ କହୁଥିବେ, ଏଇଟା ଆମଟା ବାହାରିଲା କହୁଛନ୍ତି। ଜାଗ୍ରତ। ସେଥିପାଇଁ ସଦା ପ୍ରଭୁ ଶାଶୁ ଶ୍ୱଶୁରକୁ ପ୍ରେମ କରିବ, ପାଷ୍ଟରମାନଙ୍କୁ ମଧ୍ୟ ସମ୍ମାନ ଦେବ, ଈଶ୍ୱରଙ୍କ ଲୋକମାନଙ୍କୁ ଭକ୍ତି କରିବ। ଜୋରକେ ତାଳି ମାରିବା। Hallelujah, hallelujah. ଏବେ କୋଉ ପ୍ରଭୁ ଦେଖିବା ଏବେ? କୋଉ ପ୍ରଭୁ? ଜୋର କି ଶୈତାନ ଅଛି ତ ଶୈତାନ ଥିଲେ ସେ କହିବ ନାହିଁ ନା। ହଁ, ଶୈତାନ ମୁଁ ଜାଣିଛି, ଶୈତାନ ତାର ଥିବ, ତାର ନାକ ଦେଖିଲେ ଜାଣୁଛି, ତାର ନାକ ଅଲଗା ଆଇବ 11 11। ତାର ନାକ ଟିକେ ଥୁମଣି ଫୁଲୁଥିବ, ତାକୁ ବାଜୁଛି ନା ବାକି। ଆଇବ 11 11।
କାରଣ ସେ ଅସାର ଲୋକକୁ ଜାଣନ୍ତି।
ସେ ଖରାପ ଲୋକକୁ ଜାଣନ୍ତି।
ସେ ଆଲୋଚନା ନ କରି
ଆଲୋଚନା ନ କରି ହିଁ ଅଧର୍ମ ଦେଖନ୍ତି। ଥୁମଣି ଦେଖିଲି ବୋଲେ ସରିଲା। ଦେଖନ୍ତୁ ଭାଇ, ତାର ନାକ କେମିତି ଅଛି, ମୁଁ ସେ ଅନୁସାରେ ବାକ୍ୟ କାଢିବି। ଏଠି ଟିପିକି ଆଣି ନାହିଁ। କପି ବାଲା ଫେଲେ, ନରକକୁ ଠେଲେ। परमेश्वर जिंदा का परमेश्वर वही प्रीच करता है, मैं नहीं बता रहा हूं भाई। Hallelujah, hallelujah. କେଉଁ ପ୍ରଭୁକୁ ବାଇବେଲ ଦରକାର ନାହିଁ, ସଦା ପ୍ରଭୁକୁ ସେ ନିଜେ ଲେଖିଛନ୍ତି, ତାକୁ ଆଉ ବାଇବେଲ ଦରକାର ନାହିଁ। ଗାଲାତି 5:18 ଲେଖା, ଟିକେ ପ୍ରମାଣ ଦେଇଦେବୁ, ତାପରେ କାଢିବା। ଗାଲାତି 5:18 ଚର୍ଚ୍ଚା ଚାଲିଥିବ ନା, ସମସ୍ତେ ବାଇବେଲ ଧରିକି ଆସୁଛନ୍ତି, ଆଜ୍ଞା କାହିଁକି ଆସୁନାହାନ୍ତି?
କିନ୍ତୁ ଯଦି ତୁମ୍ଭେମାନେ ଆତ୍ମାଙ୍କ ଦ୍ୱାରା ପରିଚାଳିତ ହୁଅ, ତେବେ ବ୍ୟବସ୍ଥାର ଅଧୀନ ନୁହଁ।
ପରିଚାଳିତ ହୁଅ, ବ୍ୟବସ୍ଥା ଅଣ୍ଡରରେ ନୁହେଁ, ବ୍ୟବସ୍ଥା ଅନ୍ତରରେ ରହିବ। ଜୋରକେ ତାଳି ମାରିବା। Hallelujah, hallelujah. ପ୍ରାୟ ଚର୍ଚ୍ଚା କରୁଛନ୍ତି, ଆଜ୍ଞା କାହିଁକି ବାଇବେଲ ଧରୁନାହିଁ? ମୁଁ ବେଳେ ବେଳେ କହେ, ମୁଁ ଟିକେ ସାନ ଲୋକ, ବାଇବେଲ ଟେକି ପାରୁନାହିଁ, ସେଥିପାଇଁ ଧରୁନାହିଁ। ଲେଖା ଥିଲା। ଆଉ ଗୋଟେ କାଢବା ନା ବାଧିବ? କାଢିବା ନା ବାଧିବ? କାଢିବା ତ ଅଛି ଭାଇ ପ୍ରମାଣ ସେଇଟା। ଆପଣ ଭାବନ୍ତୁ ନାହିଁ ଯେ ମୁଇଁ ପ୍ରଭୁ ଲୋକ କହିଲେ ପରା, କୋଉ ପ୍ରଭୁ ଲୋକ କେମିତି ଜାଣିଛୁ? ସେଥିପାଇଁ ସଦା ପ୍ରଭୁ ଲୋକ, ସତ କି ନାହିଁ? ଅଲଗା ପ୍ରଭୁ ଲୋକ ବାଇବେଲ ଧରି ବୁଲିଲେ ମଧ୍ୟ ସଦା ପ୍ରଭୁଙ୍କୁ ଜାଣିବେ ନାହିଁ, ଜାଣିଲେ ନାହିଁ ବୋଲି ଯିରିମିୟ 2:8ରେ ଲେଖା ହେଇଛି। ଦେଖନ୍ତୁ, सीखना जरूरी पड़ता है भाई, घमंड क्यों कर रहे हैं आप लोग? ଯିରିମିୟ 2:8 ପଦ ଦେଖନ୍ତୁ ପିଲେ।
ସଦାପ୍ରଭୁ କହନ୍ତି।
କହନ୍ତି ନାହିଁ, କାହାନ୍ତି।
ସଦାପ୍ରଭୁ କାହାନ୍ତି। ଏହା ଯାଜକମାନେ କହିଲେ ନାହିଁ। ଆଉ ଯେଉଁମାନେ ବ୍ୟବସ୍ଥା ହସ୍ତରେ ଧରନ୍ତି,
ଯୋଉମାନେ ବାଇବେଲ ଧରି ବୁଲନ୍ତି,
ସେମାନେ ଆମ୍ଭକୁ ଜାଣିଲେ ନାହିଁ।
ଜାଣିଲେ ନାହିଁ। ତାପରେ?
ଶାସନକର୍ତ୍ତାମାନେ ମଧ୍ୟ ଆମ୍ଭ ବିରୁଦ୍ଧରେ ଅଧର୍ମାଚରଣ କଲେ।
କୂଟନୀତି ହେଇଗଲେ, ଇଏ ଏମିତିଟା, ସେ ସେମିତିଟା, ଏ ମଣ୍ଡଳୀ ଏମିତି, ସେ ମଣ୍ଡଳୀ ଏମିତି କହିଲେ। ତାପରେ?
ଆଉ ଭବିଷ୍ୟତ ବକ୍ତାମାନେ
ବାଲ ଦେବ ନାମରେ ବହୁତ, ବାଲ ଦେବ ମତଲବ ଆପଣ ଜାଣିଛନ୍ତି, ଚେରମୂଳିକା ଖାଅ, ପୂଜା କର, ଏଇଟା ମାନେ କହିବେ। ତାପରେ?
ଓ ନିଷ୍କଳଙ୍କ ବସ୍ତୁମାନଙ୍କ
ନିଷ୍କଳଙ୍କ ନାହିଁ, ନିଷ୍ଫଳ ବସ୍ତୁ ମାନେ ପଶ୍ଚାତ। ନିଷ୍ଫଳ ମାନେ ଆମର ପ୍ରାୟ ପ୍ରାୟ ଅନ୍ୟ ଅନ୍ୟ ଚର୍ଚ୍ଚରେ ଅଛି, ସତ କି ନାହିଁ? ନିଷ୍ଫଳ ବସ୍ତୁ ଜାଣିପାରୁଛନ୍ତି ତ, ଆମେ ଆଉ କହିପାରିବାନି, ସତ କି ନାହିଁ? ହଁ ନା ନାଇଁ? ହଁ। ସେଥିପାଇଁ ବାଇବେଲ ଧରାଟା ବଡ଼ କଥା ନାହିଁ। ପବିତ୍ର ଆତ୍ମା ଧରନ୍ତୁ, ସ୍ୱର୍ଗ ଯାଆନ୍ତୁ। ଜୋର କି ତାଳି ମାରିବା। ହାଲେଲୁୟା। ମାନେ ଲୋକମାନଙ୍କୁ ଚିହ୍ନିବାଟା ବଡ଼ କଷ୍ଟ, କିନ୍ତୁ ପବିତ୍ର ଆତ୍ମା କମ୍ପ୍ୟୁଟର ଭଳିଆ ପକେଇକିରି ଚେକିଂ କରୁଛନ୍ତି ସେ, ଇଏ କୋଉ ପ୍ରଭୁର ଲୋକ, ଇଏ ତା ବିରୁଦ୍ଧରେ ଯାଉଛି, କୋଉ ପ୍ରଭୁର ଲୋକ। ହଁ, ଆପଣ ସିନା ବନିଦେଲେ, ବାଇବେଲ ଗୋଟେ ଧରିଦେଲେ ପ୍ରଭୁଙ୍କ ଲୋକ କହିଲି ପୁରା। କୋଉ କେତେଟା ପ୍ରଭୁ ଅଛନ୍ତି? ଗଦା ଗଦା ପ୍ରଭୁ ଅଛନ୍ତି। ଆମ ସେମାନଙ୍କ ମଧ୍ୟରେ କୋଉ ପ୍ରଭୁ ଆମର? ଜୋର କି କୋଉ ପ୍ରଭୁ? ହେ ସଦା ପ୍ରଭୁ, ମୁଁ ତୁମର।